ଦିନ ଥିଲା ଆମ ଦେଶରେ ପ୍ରେମ ବିବାହକୁ ଲୋକେ ନାକ ଟେକୁଥିଲେ, ପାଶ୍ଚାତ୍ୟ ଦେଶର ପରମ୍ପରା ବୋଲି କହୁଥିଲେ। କିନ୍ତୁ ସମୟ ବଦଳିବା ସହ ଆମ ଦେଶରେ ପ୍ରେମ ବିବାହ ସଂଖ୍ୟା ବଢ଼ିବାରେ ଲାଗିଛି। ୱେଡିଂ ୱେୟାର ଇଣ୍ଡିଆ ପକ୍ଷରୁ କରାଯାଇଥିବା ସର୍ଭେର ତଥ୍ୟ ଅନୁସାରେ 2023 ମସିହାରେ ପ୍ରେମ ବିବାହ 56%କୁ ବୃଦ୍ଧି ପାଇଛି, ଯାହାକି 2020 ମସିହାରେ 32% ଥିଲା। ଅନ୍ୟପଟରେ ଆରେଞ୍ଜ ମ୍ୟାରେଜର ହାର କମିବାରେ ଲାଗିଛି। 2020 ମସିହାରେ 68% ବିବାହ ଆରେଞ୍ଜ ମ୍ୟାରେଜ ହୋଇଥିଲା ବେଳେ 2023 ମସିହାରେ 44% ବିବାହ ଆରେଞ୍ଜ ମ୍ୟାରେଜ ହୋଇଛି। ଅର୍ଥାତ୍ ପ୍ରେମ ବିବାହ ବା ଲଭ୍ ମ୍ୟାରେଜ ସଂଖ୍ୟା ବଢ଼ୁଥିଲା ବେଳେ ଆରେଞ୍ଜ ମ୍ୟାରେଜ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ଏବେ ବି ଆମ ଭିତରେ ଏମିତି କିଛି ପରିବାର ଅଛନ୍ତି ଯେଉଁମାନେ ପ୍ରେମ ବିବାହକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଝିଅ ପ୍ରେମ କରି ବାହା ହେବାକୁ ବଡ଼ ଭୁଲ ବୋଲି ଧରି ନେଇଥାନ୍ତି। ସେମିତି ଏକ ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳରୁ। ପ୍ରେମ ବିବାହ କରିବା ପରେ ବାପା ମା ଓ ଅନ୍ୟ ସମ୍ପର୍କୀୟମାନେ ଝିଅକୁ ଶୁଦ୍ଧି ହୋଇ ପଡ଼ିଛନ୍ତି। ଟିଭି ସ୍କ୍ରିନ୍ରେ ଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ପଟରେ ଝିଅ ବାହାବେଦୀରେ ବସିଛନ୍ତି, ବର ଆଉ କନ୍ୟାଙ୍କ ଶୁଭ ମନାସି ମନ୍ତ୍ରପାଠ ଚାଲିଛି, ଆଉ ଅନ୍ୟ ପଟରେ ସେଇ ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି ତାଙ୍କ ପରିବାର ଲୋକେ। ବିବାହ ବେଦୀରୁ ଶ୍ରାଦ୍ଧ ହେଉଥିବା ସ୍ଥଳର ଦୂରତା ମାତ୍ର 200 ମିଟର। ଘର ଲୋକଙ୍କର ବାରଣ ସତ୍ତ୍ୱେ ଝିଅ ପ୍ରେମ ବିବାହ କରିବାରୁ ପରିବାର ଲୋକେ ଶ୍ରାଦ୍ଧ ଦେଉଛନ୍ତି। ବଡ଼ କଥା ହେଉଛି, ଉଭୟ ପରିବାର ଜାଣିଥିଲେ ଯୁବକ ଯୁବତୀ ପରସ୍ପରକୁ ଭଲ ପାଉଛନ୍ତି, ବାହା ହେବାକୁ ଚାହୁଁଛନ୍ତି। ହେଲେ ଏଥିରେ ଝିଅ ଘରର ସମ୍ପର୍କୀୟମାନେ ରାଜି ହୋଇନଥିଲେ। ପରିବାର ଲୋକଙ୍କର ବାରଣ ସତ୍ତ୍ୱେ ଯୁବତୀ ଜଣକ ଯୁବକଙ୍କ ପାଖକୁ ଚାଲି ଯାଇଥିଲେ, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏହି ବିବାଦ ଭିତରେ ପ୍ରେମୀ ଯୁଗଳଙ୍କର ବାହାଘର କରିଛନ୍ତି ପୁଅ ପରିବାରର ଲୋକ। ଏହି ଖବର ଆଜି ସାରା ରାଜ୍ୟରେ ଚର୍ଚ୍ଚା ତିଆରି କରିଛି। ମୋ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି ଏବଂ ଶ୍ରୀଯୁକ୍ତ ଭୋଲ୍ଟେୟାର ଅଛନ୍ତି। ଭୋଲ୍ଟେୟାର ହେଉଛନ୍ତି ଆମ୍ଫୋଇ ସଂସ୍ଥାର ମୁଖ୍ୟ, ଯିଏ ପ୍ରେମ ବିବାହରେ ବିଶ୍ୱାସ କରନ୍ତି, ଘର ଛାଡ଼ି ଆସିଥିବା ଦମ୍ପତିଙ୍କୁ ତୁରନ୍ତ ବିବାହ କରିବାର ବ୍ୟବସ୍ଥା କରିଥାନ୍ତି। ତାଙ୍କ ସଂସ୍ଥା ଶହ ଶହ ବିବାହ ଆ ଭିତରେ ଶେଷ କରିସାରିଛି ଏବଂ ଆଗକୁ ଅଧିକରୁ ଅଧିକ ପ୍ରେମ ବିବାହକୁ ଉତ୍ସାହିତ କରିବା ପାଇଁ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଲ୍ଟାର ନିଜେ ଏ ଦିଗରେ କାମ କରୁଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏ ଶୁଦ୍ଧି ଘରକୁ କ'ଣ ଠିକ୍ ବୋଲି କହୁଛନ୍ତି?
ହଁ, ନିଶ୍ଚିତ ଭାବରେ ଶୁଦ୍ଧିଘରକୁ ଠିକ୍ ବୋଲି କହିବି। କାହିଁକି ନା ଯେଉଁମାନେ ଆଜି ପୁରୁଷଙ୍କର ପ୍ରାଧାନ୍ୟକୁ ଦୂର କରିବା ପାଇଁ କହୁଛନ୍ତି, ସେମାନେ ଏଇ ବିବାହରେ ନିଜକୁ ନିଜେ ବିରୋଧ କରିଛନ୍ତି। ସେମାନେ ବର୍ତ୍ତମାନ ଏଠି କଥାଟା ଆପଣ ସାମ୍ବାଦିକଙ୍କୁ ପଚାରନ୍ତୁ, ପ୍ରକୃତ ଘଟଣା ତା ଭିତରେ କ'ଣ, କାହିଁକି ଶୁଦ୍ଧିଘର ଯାଏଁ କଥାଟା ଯାଇଛି? କଥାଟା ଏଇଥିପାଇଁ ଯାଇଛି ଯେ ଝିଅ ଘରର ପିତାମାତା ନ ଚାହିଁଲା ବେଳେ ଇଏ ପୁଅ ଘରର ଲୋକମାନେ ସେ ଝିଅକୁ ଆଣି ନିଜ ଘରେ 10 ଦିନ ରଖି ତାପରେ ଏବେ ଆସିକିରି ଆଜି ତାଙ୍କରି ଆଗରେ ଆଖୁରେ ଆଙ୍ଗୁଳି ଗେଞ୍ଜିକି ଉକୁତେଇଲା ଭଳିଆ, ତାଙ୍କୁ ଉତ୍ତେଜିତ କଲା ଭଳିଆ, ଅପମାନିତ କଲା ଭଳିଆ ତାକୁ ଆଜି ବିବାହ କରେଇଛନ୍ତି। ତେଣୁ ଆଜି ଏ ଝିଅ, ତେଣୁ ଯେଉଁମାନେ କହୁଛନ୍ତି ଆମେ ମହିଳାମାନଙ୍କୁ ସଶକ୍ତିକରଣ କରିବୁ, ପୁରୁଷ ପ୍ରାଧାନ୍ୟ କମେଇବୁ, ସେମାନେ ଏ ପୁରୁଷମାନଙ୍କର ଔଦ୍ଧତ୍ୟକୁ ସମର୍ଥନ କରୁଛନ୍ତି। ତେଣୁ ଏଥିରେ ନିଜ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବଙ୍କ ଆଗରେ
ତ ପ୍ରଫୁଲ୍ଲ ବାବୁ, ଆପଣ କ'ଣ କହୁଛନ୍ତି, ଯେଉଁ ଝିଅ ପ୍ରେମ କରିକିରି ବାହା ହେଇଯିବ ତା ବାପା ମା ମାନେ ଏମିତି ଶ୍ରାଦ୍ଧ କରିବେ?
ଏଟା ଏଠି ଶ୍ରାଦ୍ଧ କରାହେଇନାହିଁ, ଏଠି ଶ୍ରାଦ୍ଧ କରାହେଇନାହିଁ, ଏଠି ପ୍ରାୟଶ୍ଚିତ କରାହେଇଛି ଯେ ଲୋକମାନେ ଝିଅ ଆମମାନଙ୍କର ପିତାମାତାଙ୍କର ଏବଂ ଆମର ସଂସ୍କାରର, ଆମ ସଭ୍ୟତାର, ଆମ ପ୍ରାଚୀନ ପରମ୍ପରାର ଏମାନେ ଏଠି କିଭଳି ଭାବରେ ଔଦ୍ଧତ୍ୟ ଦେଖେଇକିରି ଗୋଟାଏ ପୁଅ ଘର ଆଜି ଜବରଦସ୍ତି ଗାଁ ଭିତରେ ତାଙ୍କୁ ଅପମାନିତ କରିଛନ୍ତି, ସେଥିପାଇଁ ସେ ପ୍ରାୟଶ୍ଚିତ କରୁଛନ୍ତି।
ନାଇଁ, ତାର ଉତ୍ତର ଏଇ ଶୁଦ୍ଧି ଘର କି?
ଏଠି ପ୍ରତିବାଦ କାହିଁ କରିବେ? ହଁ, ଆଉ କୋଉ ବେଳା କହିଲେ ଯେ ହଁ, ମୁଁ ଆପଣମାନଙ୍କ ଆଗରେ ପ୍ରମାଣ କରୁଛି ଯେ ମୋ ଝିଅ ଭୁଲ କରିଛି, ମାନେ ଏ ଭୁଲରେ ମୁଁ କ୍ଷମା ମାଗୁଛି ଏବଂ ଏଇଥିପାଇଁ ମୁଁ ତାର ମୃତ୍ୟୁ ପାଳନ କରୁଛି।
ନେ ତାମାନେ କ'ଣ ଆପଣ ଶୁଦ୍ଧିଘର ଭଳି ଧଳା ଲୁଗା ଟାଣିବେ, ଝିଅର ଫଟୋ ରଖିବେ, ତା ଫଟୋରେ ଫୁଲମାଳ ପକେଇବେ, ଗୋଟେ ମଲା ଲୋକ ବୋଲି ତାକୁ ସ୍ୱୀକାର କରିବେ ଏବଂ ଶ୍ରଦ୍ଧାଞ୍ଜଳି ଦେବେ ମୋ ଝିଅ ମରିଗଲା?
ନାଇଁ ନା, ତା ମାନେ କ'ଣ ବାହାଘର ମାନେ କ'ଣ? ନାଇଁ ନାଇଁ, ଆପଣ ହଁ ମରିଗଲା କହୁନାହାନ୍ତି, ସେ କଥା ଏଠି କ'ଣ ତା କରାହେଇଛି? ମରିଗଲା, ପୋଡ଼ିଦେଲେ, ପାଲ ଭାଇ ନେଇଗଲେ, ତା ହେଇଛି କି?
ଆପଣ ଦେଖୁନାହାନ୍ତି ଏ ଭିଡ଼ିଓ ଦେଖନ୍ତୁ।
ଏଠି ଗୋଟେ ସିମ୍ବଲିକ।
ଝିଅର ଫଟୋ ଟଙ୍ଗା ଯାଇଛି, ଧଳା ଗେଟ୍ ହେଇଛି, ଫୁଲମାଳ ପକାଯାଇଛି, ଯେମିତି ମୃତ ଲୋକଙ୍କୁ ଟ୍ରିଟ୍ କରାଯାଏ ସେମିତି ଝିଅକୁ ନିଜ ଝିଅ ପ୍ରତି ବ୍ୟବହାର କରିଛନ୍ତି ବାପା ମା।
ହଁ, ମୁଁ ଦେଖିଛି, ମୁଁ ଦେଖୁଛି ସେ। ହଁ, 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 ଏଇଟା ଦଶ ଏଇଟା ହଁ, ନା, ଏମିତି ଆମର ନାଇଁ। ମନୋରଞ୍ଜନ ବାବୁ, ଆପଣଙ୍କର ଜାଣିନାହାନ୍ତି, ଆପଣଙ୍କ ଗାଁରେ, ସହରରେ, ପଡ଼ିଶାରେ କ'ଣ ସୁଧଘର କେମିତି ହୁଏ, 10 ଦିନ ବ୍ୟାପୀ ହୁଏ, କେବେଳି ହୁଏ, ଆପଣ ଜାଣିଛନ୍ତି? ଆପଣ ଗୋଟେ ଦିନର ଚିତ୍ରକୁ କ'ଣ କହୁଛନ୍ତି ସୁଧିଘର ବୋଲି? ଏଇଟା ଗୋଟେ ଦିନକୁ ଆମେ ତ ସୁଧିଘର କହିବାନି। ପ୍ରଥମ କଥା ହେଉଛି, ଆଗ ଦେଖନ୍ତୁ ଯୋଉ ଆଇନ ବଳରେ ଆଜି ତାଙ୍କୁ ପ୍ରୋଟେକ୍ସନ ଦିଆହେଉଛି, ସେ ଆଇନରେ ବାପା ମା ମାନେ କେତେ ଅସୁରକ୍ଷିତ, ବାପା ମାଙ୍କୁ କେମିତି ନ୍ୟାୟ ମିଳୁନି, ସେ କଥାଟାକୁ ଦେଖନ୍ତୁ।
ଓକେ,
ତେଣୁ ଏ ଆଇନ କରାଗଲା ଖାଲି ଝିଅମାନେ ଯିବେ 18 ବର୍ଷ 21 ବର୍ଷ ଯାଇକି ବାହା ହେଇପାରିବେ ନିଜ ମନ ଇଚ୍ଛାରେ, କିନ୍ତୁ ଆଉ ପିତାମାତାଙ୍କ ପାଇଁ ଆଇନ ଚୁପ୍। ତେଣୁ ଏକଥା ପାଇଁ ଏଠି ସେଥିପାଇଁ ସେ କହୁছে, ସେଥିପାଇଁ ସେ ତାଙ୍କର ପ୍ରତିବାଦ କରିବା ବଦଳରେ ସେ ପ୍ରାୟଶ୍ଚିତ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଭୋଲ୍ଟାର, ଓକେ, ଶ୍ରୀଯୁକ୍ତ ଭୋଲ୍ଟାର, ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଇଏ ଅତ୍ୟନ୍ତ ନିଷ୍ଠୁରତାର ଗୋଟେ ଚିତ୍ର। ଗୋଟେ ଝିଅ ଯିଏ 18 ବର୍ଷ ଅତିକ୍ରମ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସେ ତାଙ୍କ ନିଜ ଜୀବନର ଜୀବନସାଥୀ କାହାକୁ ବାଛିବେ, କେମିତି ବାହା ହେବେ, କ'ଣ କରିବେ, ସେ ତାଙ୍କ ହାତ ଭିତରକୁ ପୁରା ସବୁ କ୍ଷମତା ପଳେଇଛି। ବାପା ମାଆଙ୍କ ହାତରେ କାଣିଚାଏ କ୍ଷମତା ନାହିଁ। ଆମେ ଅଜ୍ଞତା ଭିତରେ ଅଛେ ବୋଲି ଏମିତି ପ୍ରଫୁଲ୍ଲ ଭାଇ ଯାହା କହିଲେ ସେ ସବୁ ଅବାନ୍ତର କଥା। କାହିଁକିନା ସମୟ ବଦଳି ଯାଇଛି, ନୀତି ନିୟମ ବଦଳିଗଲାଣି। ମାନ୍ୟବର ସୁପ୍ରିମକୋର୍ଟରେ ଯେ ଚିଫ୍ ଜଷ୍ଟିସ୍ ଥିଲେ ଯେ ଦୀପକ ମିଶ୍ର, ଗୋଟେ ବ୍ରାହ୍ମଣ ଘର ଲୋକ, ସିଏ ଦେଖିଲେ କେରଳର ହାଦିଆ କେସ୍କୁ 2018 ମସିହା ମାର୍ଚ୍ଚ ମାସ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ, ଆନ୍ତର୍ଜାତିକ ପୁରୁଷ ଦିବସ ନାହିଁ, ଆନ୍ତର୍ଜାତିକ ମହିଳା ଦିବସ ଅଛି। କାହିଁକିନା ଆମେମାନେ ସେମାନଙ୍କୁ ଅତ୍ୟାଚାରିତ ଅବସ୍ଥାରେ ରଖୁଥିଲୁ, ସେମାନଙ୍କର ସ୍ୱାଧୀନତାକୁ ଦଳି ଦେଉଥିଲୁ। କିନ୍ତୁ ସେ ଯେଉଁ କେରଳର ହାଦିଆ କେସ୍ରେ ଗୋଟେ ଝିଅ, ହିନ୍ଦୁ ଘରର ଝିଅ, ସେ ମୁସଲମାନ ପିଲାକୁ ବାଛିକି ବାହା ହେଲେ। ବୟସ ହେଉଛି ତାଙ୍କର 24 ବର୍ଷ। 24 ବର୍ଷ ବୟସର ଝିଅଙ୍କୁ ଏ ସ୍ୱାଧୀନତା ସେଠି ଦିଆଗଲା ନାହିଁ। କେରଳ ହାଇକୋର୍ଟ ମଧ୍ୟ ସେ ବାହାଘରକୁ ଫାଡ଼ି ଦେଇଥିଲେ। ମାନ୍ୟବର ସୁପ୍ରିମକୋର୍ଟ ତା ଭିତରେ ପଶି ଉଭୟ ପଟ କଥା ଶୁଣି ଏବଂ ସୁନ୍ଦର ନ୍ୟାୟ ଦେଇଛନ୍ତି ଏବଂ ସେଥିରେ କହିଛନ୍ତି 18 ବର୍ଷ ଅତିକ୍ରମ କରିଥିବା ଭଦ୍ର ମହିଳା ବା ଝିଅ ଯିଏ, ତାଙ୍କ ନିଜ ଶରୀର ଉପରେ ତାଙ୍କର ସମ୍ପୂର୍ଣ୍ଣ ମାଲିକାନା ଅଛି। ବାପା ବୋଉଙ୍କ ହାତରେ ସେ ଜମିଦାରୀ ଉଠିଗଲାଣି। ଏ ଗୋଟେ ଜମିଦାରୀ ତ ମାନେ ଯେଉଁ ଲ୍ୟାଣ୍ଡଲର୍ଡ଼ ଯେମିତି ଥିଲା, ଝିଅଟା ମୋର ସମ୍ପତ୍ତି, ଇଏ କଦର୍ଯ୍ୟ ଧାରଣାରୁ ବାପା ମାଆଙ୍କୁ ହଟେଇବାର ଅଛି। ଆମର ଶିକ୍ଷା ବିଭାଗ ସାଧାରଣ ଜନତାଙ୍କୁ ଭଲ ଭାବରେ ଶିକ୍ଷିତ କରିବାର ଅଛି। ଏଠି ଜାତି କିଛି ସେମିତି ବଡ଼ କଥା ନାହିଁ, ଇଏ ମୌଳିକକୁ ମୌଳିକ। ସେମାନେ ସିଡ୍ୟୁଲ୍ କାଷ୍ଟର ପୁଅ ଝିଅ ପାଠଶାଠ ପଢ଼ିଛନ୍ତି। ଝିଅ ୟା ପୂର୍ବରୁ ଝିଅ ଆଉ ଥରେ ପୁଅ ସାଙ୍ଗରେ ପଳେଇଥିଲେ, ଏଇଟା ଦ୍ୱିତୀୟ ବାର କଥା। ତାପରେ ବାପା ମାଆଙ୍କର କିଛି ଗୋଟେ ଝିଅ ପ୍ରତି ଯେଉଁ ସ୍ନେହ ମମତା ରହିବା କଥା, ସେ କ'ଣ ଗାଧେଇ ଯିବ? ମୋ ଝିଅ ଯାହାକୁ ଭଲ ପାଇଛନ୍ତି ମୁଁ ତାଙ୍କୁ ଜ୍ୱାଇଁ କରିବି। ବାପା ମା ଏଇଟା ABCD 1 1 2 3 ଭଳିଆ ଘୋଷିବା କଥା ଅଛି। ମୋ ଝିଅ ଯାହାକୁ ଭଲ ପାଇଛନ୍ତି ସେ ମୋ ଜ୍ୱାଇଁ, ଛୋଟା କେମ୍ପା କୁଜା ଯାହା ହେଲେ ବି। ଏଇଟା ଯଦି ବାପା ମା କହିପାରିବେନି, ଆମେ ଚଳିବା କେମିତି? ତେଣୁ ମୁଁ ଯେଉଁ ଝିଅ ଯାହା କରିଛନ୍ତି ଆଉ ପୁଅଙ୍କ ଘରେ ଯିଏ ଯେଉଁ ପହଞ୍ଚିଛନ୍ତି, ପୁଅଙ୍କ ବାପା ବୋଉ ଯାହା କରିଛନ୍ତି, ମୁଁ ସେମାନଙ୍କୁ ଜୁହାର ହେଉଛି, ଧନ୍ୟବାଦ ଦେଉଛି, ସମର୍ଥନ କରୁଛି।
ଓକେ, ଶ୍ରୀଯୁକ୍ତ ଭୋଲ୍ଟାର, ଆପଣ କ'ଣ ଏଇ ପଳାତକ ଦମ୍ପତି ମାନଙ୍କୁ, ପୁଅ ଝିଅ ଯେଉଁମାନେ ଘରୁ ପଳାଉଛନ୍ତି, ଯେଉଁମାନେ ତୁରନ୍ତ ଯାଇ ବାହା ହେଉଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଆଉ ଚାହୁଁଛନ୍ତି ଅଧିକରୁ ଅଧିକ ଏମିତି ପ୍ରେମ ବିବାହ ହଉ, ଆଉ ଘରୁ ଯେଉଁମାନେ ପଳେଇବେ ସେ ଭୋଲ୍ଟାରଙ୍କ ପାଖକୁ ଆସନ୍ତୁ, ତୁରନ୍ତ ବିବାହର ବ୍ୟବସ୍ଥା କରିବି?
ଏ ଝିଅ ଘର ବାପା ମା ଯାହା କରିଛନ୍ତି,
ଆପଣ କ'ଣ ସମାଜର ଭଲ କରୁଛନ୍ତି?
ନା ନାଇଁ, ସମସ୍ତେ ମୋ ପାଖକୁ ଆସିବା ପାଇଁ ସେମାନଙ୍କର ବାଟଘାଟ ନାହିଁ। ଝିଅ ଘରୁ ଗୋଡ଼ କାଢ଼ିଲା କ୍ଷଣି ଆମ ପାଇଁ ଅଫିସ୍ ଚାରିକଡ଼େ ଆସି ଝିଅ ଘର ଲୋକ ଜଗି ଦେଉଛନ୍ତି। ଆପଣ ଜାଣିନାହାନ୍ତି ତା ଭିତର କଥା। ଏବେ ପୁରୀରେ ଆଜି ଏଇ ଯେଉଁ ନ୍ୟୁଜ୍ ଆପଣ ଯାହା ଉପରେ କାମ କରୁଛନ୍ତି, ପ୍ରେମୀ ଯୁଗଳ ପୁରୀରେ ଆତ୍ମହତ୍ୟା କରିଛନ୍ତି ଟ୍ରେନ୍ ଆଗରେ ପଡ଼ିକି। କାହିଁକି? ଏ ପିତାମାତାଙ୍କ ଔଦ୍ଧତ୍ୟରୁ, ଉତ୍ପାତରୁ। ପିତାମାତାଙ୍କର ନାହିଁ ସେଇ ସ୍ନେହ ମମତା। ଏଠି ଗୋଟେ ପୁଅ ଘର ଲୋକ ସେ ପୁଅକୁ ଭଲ ପାଉଛନ୍ତି ବୋଲି ଝିଅକୁ ନେଇ ବାହାଘର କଲେ। ଯେଉଁଠି ପୁଅ ଆଉ ଝିଅଙ୍କ ଭିତରେ ସମ୍ପର୍କ ଅଛି, ଗୋଟିଏ ପଟ ବାପା ମା କେହି ହେଲେ ସେ ଦୁଇ ଜଣଙ୍କୁ ଭଲ ପାଇଲେ ନାହିଁ, ସେଠି ଆଜ୍ଞା ଆତ୍ମହତ୍ୟା ହେଉଛି। ଆତ୍ମହତ୍ୟା ହେବା କ'ଣ ଭଲ କଥା କି? ସେମାନେ ବଞ୍ଚିବେନି ତ କ'ଣ ବୁଢ଼ା ବୁଢ଼ୀ ବଞ୍ଚିବେ ଏ ଦେଶରେ? ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ବଞ୍ଚିବେ ନାହିଁ, ଯେଉଁମାନେ ବୁଢ଼ା ବୁଢ଼ୀ ଔଷଧ ଖାଇକି ଅଛନ୍ତି ସେଇମାନେ ବଞ୍ଚିବେ କେମିତି?
ଓକେ, ଶ୍ରୀଯୁକ୍ତ ରଥ,
ଏମାନଙ୍କର ମାନବିକତା ନାହିଁ। ଏମାନେ ମାନବିକ
ଶ୍ରୀଯୁକ୍ତ ରଥ, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଝିଅ 18
ମୋର
ଆଜ୍ଞା।
ବର୍ଷ ହେଲା ପରେ ବାପାର ଆଉ କୌଣସି ଅଧିକାର ନାହିଁ, ସେ ଆଡଲ୍ଟ ହେଇଗଲା, ନିଜ ନିଷ୍ପତ୍ତି ନିଜେ ନେଇପାରିବ, ତେଣୁ ବାପା କାହିଁ ଶୁଦ୍ଧିକ୍ରିୟା କରି ତାକୁ ଅପମାନିତ କରିବେ?
ନାଇଁ, ଶୁଣନ୍ତୁ, ଏ
ଭୋଟ ଦେଇପାରିବେ।
ନାଇଁ, ଅପମାନିତ ଏଠି ଅପମାନିତ କରାହେଇନାହିଁ। ମୁଁ ଇଏ ମହାଶୟଙ୍କ କଥା ତ ମୁଁ ଆଗୁ ଥରେ କହିଥିଲି, ପଛରେ କହିବି। ପ୍ରଥମ କଥା ହେଉଛି, ଇଏ ତ ଏତେ କଥା ଜାଣିଛନ୍ତି, ଏତେ କଥା କହୁଛନ୍ତି, ଇଏ ଗୋଟିଏ କଥା ମୋତେ କହିବେ କି ବାପା ମାଙ୍କର ମଧ୍ୟ right to live with dignity ଅଛି ନା ନାହିଁ? ଏ କଥା କହିବେ କି? ଏ କଥା କହିପାରିବେ? କହୁନାହାନ୍ତି। ଏ କଥା କାହିଁକି କହୁନାହାନ୍ତି ନା ତାଙ୍କ ସ୍ୱାର୍ଥରେ ବାଧା ଆସିବ। ସିଏ ଯୋଉ ସମାଜକୁ ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି, ସେ ବର୍ତ୍ତମାନ ମୁଁ ଶୁଣିଲି ସେ ଗୋଟେ କ'ଣ ମାଙ୍କଡ଼ମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଆଉ ମଣିଷ ମଣିଷକୁ ବାହା ହେବନି, ମାଙ୍କଡ଼କୁ ବାହା ହେବ ବୋଲି ମୁଁ ଶୁଣିଲି। ସତ କି ମିଛ ମୁଁ ଜାଣିନି। ସେ କହିବେ, କୁହନ୍ତୁ କରିଛନ୍ତି କି ନାହିଁ?
ଓକେ, ଶ୍ରୀଯୁକ୍ତ
ସିଏ ତ ଏଭଳିଆ ଲୋକ ନା,
ଏଇଟା ମିଛ କଥା କହନ୍ତୁନି,
ଭୋଲ୍ଟାର, କ'ଣ ମଣିଷ ମାଙ୍କଡ଼ ଏସବୁ କଥା
ବାପା ମା ତାଙ୍କ ଆଗରେ ନାହାନ୍ତି।
ମିଛ କଥା କଣ
କ'ଣ?
ଡାକ ମୁନିସି ପରେ ମୁଁ ଶୁଣିଲି ସେ ଏହା କରିବେ ବା କରିଛନ୍ତି ବା ଏମିତି ଯୋଜନା ଅଛି, ଇଣ୍ଟରନ୍ୟାସନାଲ ଚାଲିଛି ଏଭଳିଆ କଥା।
ଓକେ, ଶ୍ରୀଯୁକ୍ତ ଭୋଲ୍ଟାର, ଟିକେ କ୍ଲାରିଫିକେସନ ଦେଇଦିଅନ୍ତୁ।
ଏଟା ଶୁଣନ୍ତୁ,
ଦିଅନ୍ତୁ,
ହଁ
ଇଏ ପ୍ରତାପ ଭାଇ କି ଯୋଉ ପ୍ରଫୁଲ୍ଲ ଭାଇ ମିଛ
ଦିଅନ୍ତୁ, ସେ ଦିଅନ୍ତୁ। ସିଏ ବର୍ତ୍ତମାନ ଯୋଉ କଥା
ହଁ, କହୁଛନ୍ତି ଆପଣ ଟିକେ ରୁହନ୍ତୁ
କହିବାରେ ଓସ୍ତାଦ,
କହୁଛନ୍ତି ଯେ
ପ୍ରଫୁଲ୍ଲ ବାବୁ। ହଁ,
ମିଛ କଥାରେ PhD କରିଛନ୍ତି। ଏଟା ମିଛ କହିବାରେ ଧୁରନ୍ଧର ସେ ହେଲେ ପ୍ରଫୁଲ୍ଲ ରଥ।
ହଁ, ତମେ ତ ୟୁନିଭର୍ସିଟି ଖୋଲିଥିଲ, ଆଉ ତମେ ତ ୟୁନିଭର୍ସିଟି, ତମେ ୟୁନିଭର୍ସିଟି ଖୋଲିଥିଲ ନା, ତମେ ନିଜେ
ନାଇଁ, ଆପଣ ଏଇଟା କୋଉଠି, ନାଇଁ, କୋଉଠି ପ୍ରମାଣ କଲେ? ହଁ, ଆପଣ ପଲିଟିକାଲ ସାଇନ୍ସର ପି ଅକ୍ଷର ଜାଣିନାହାନ୍ତି, କ'ଣ କଥାବାର୍ତ୍ତା କରୁଛନ୍ତି?
କିଏ?
ସେ ଓଡ଼ିଆ ଡିପାର୍ଟମେଣ୍ଟରେ ଦେଖେଇବେ ସେଟାକ ବା ବାହାଦୁରିଆ କଥା।
ନାଇଁ, ମୁଁ ପି, ନାଇଁ, ମୁଁ ପି ଅକ୍ଷର ଜାଣି ନାହିଁ।
ପଲିଟିକାଲ ସାଇନ୍ସର ପି ଜାଣିନାହାନ୍ତି, ମୋ ସହିତ କ'ଣ କଥା?
ମତେ ଏ ଶୁଣ ମ, ତମେ ଆଗ, ଓ ବାବୁ, ମତେ ଆଗ କୁହ, ତମେ ମତେ ଆଗ ଗୋଟିଏ କଥା କୁହ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ହଁ,
ଯେ ବାପା ମାଙ୍କର ରାଇଟ୍ ଟୁ ଲିଭ୍ ୱିଥ୍ ଡିଗ୍ନିଟି ଏଥିରେ ଖଣ୍ଡନ ହେଇଛି ନା ନାହିଁ?
ଆପଣ ଶବ୍ଦ ବ୍ୟବହାର କରନ୍ତୁ। ନୋ ତମେ ନୋ
ଏଥିରେ ସେ ଯୋଉ ଲୋକ
ମୋ ଡିଗ୍ନିଟି ହଉ
ହଁ,
କହିଯାଆନ୍ତୁ କ'ଣ ମୋ ଡିଗ୍ନିଟି ନଷ୍ଟ ହେଉଛି, ତମେ କ'ଣ କହୁଛନ୍ତି ଆପଣ ଜାଣିନାହାନ୍ତି କି?
ମୋତେ ଆଗ ଏଇଥିରେ ଏଥିରେ ମୋତେ ଯେଉଁ ବାପା ମା,
ଆପଣ ଶବ୍ଦ ବ୍ୟବହାର କରନ୍ତୁ ଆଗ।
ଯେଉଁ ବାପା ମା ଏ ନାଇଁ ମା, ତମେ କହୁଛ କେହି କାହାର ଦାସ ହେବେନି, ଆଉ ଆପଣ କ'ଣ ଏ ତ ଆପଣ ଅପେକ୍ଷା ତୁ ବି ଚଳିବ, କାହିଁକି ଏଥିରେ ଶବ୍ଦରେ କ'ଣ ଅଛି?
ମୋତେ କ'ଣ
ଏଥିରେ ଆପଣ ତ ଏଟା ଗୋଟେ ହେଉଛି ଗୋଟେ
ଓକେ ଓକେ ଓକେ, ଠିକ୍ ଅଛି, ଟିକେ ମର୍ଯ୍ୟାଦା ରଖି କଥା
ନା ଚଳନ୍ତୁ,
ଫ୍ୟୁଡାଲିଷ୍ଟିକ ୱାର୍ଡ।
କହିଲେ ଭଲ। ଆମେ କାହାର ସମ୍ମାନ କାହିଁକି ନଷ୍ଟ କରିବା?
ଆପଣ ମତେ ଆପଣ କହିବେ, ମୁଁ ଆପଣଙ୍କୁ ଆପଣ କହିବି। ଛାଡ଼ନ୍ତୁ ବର୍ତ୍ତମାନ ମତେ।
ଟିକେ ଭଲ ଭାବରେ କଥା କହିବା, କ'ଣ ଅସୁବିଧା ହେଇଯାଉଛି? ଓକେ, ସେ ତ ଭୋଲ୍ଟାର, ଆମେ ଏତେ ଲୋକ ଆମକୁ ଦେଖୁଛନ୍ତି, ଯଦି ଜଣେ କଷ୍ଟ
ନା, ମୁଁ ପରେ
କ'ଣ କହିବ
ପାଇବେ ତାଙ୍କୁ ସିଏ ଭଲ ପାଉଥିବା ଭାଷାରେ ବ୍ୟବହାର କଲେ କ୍ଷତି କ'ଣ?
ହଁ,
ସବୁ ତ ମର୍ଯ୍ୟାଦାର ସହିତ ହଉ। ସେ ତ ଭୋଲ୍ଟାର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ରାଇଟ୍
ନା
ଆଜ୍ଞା?
ଟୁ ଡିଗ୍ନିଟି, ମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ ବାପାଙ୍କର ଅଧିକାର ଅଛି କି ନାହିଁ?
ସାର୍, ପ୍ରଥମ ପ୍ରଶ୍ନ ହେଉଛି ଭାରତ ସମ୍ବିଧାନର ଧାରା 21, ସେଠି ରାଇଟ୍ ଟୁ ଲାଇଫ୍ ଅଛି। ରାଇଟ୍ ଟୁ ଲାଇଫ୍ ମାନେ ହେଉଛି ଆପଣ ବଞ୍ଚିବାର ଅଧିକାର ଅଛି। ସେ ବଞ୍ଚିବାର ଅଧିକାରକୁ ମାନ୍ୟବର ସୁପ୍ରିମକୋର୍ଟ ଫେଣେଇଛନ୍ତି। ବଞ୍ଚିବାର ଅଧିକାର ହେଉଛି ଦିଲ ଖୁସିରେ ବଞ୍ଚିବେ, ଇଜ୍ଜତ ସହକାରେ ବଞ୍ଚିବେ ଏବଂ ଭଲ ଭାବରେ ବଞ୍ଚିବେ। ଭଲ ଭାବରେ ବଞ୍ଚିବାର ଅର୍ଥ ହେଉଛି ଲଭ୍ ଆଉ marriage. Without marriage there is no life.
ନାଇଁ, ବାପାଙ୍କର ଅଧିକାର ଅଛି କି ନାହିଁ ଟୁ ଲାଇଫ୍, ଲାଇଫ୍ ୱିଥ୍ ଡିଗ୍ନିଟି ବାପା ମାଙ୍କର ଅଛି କି ନାହିଁ?
ବାହା ହେବନି କାହିଁକି? ଗୋଟେ ଝିଅର ଯଦି ବୟସ ହେଇଛି, ପୁଅଙ୍କର ବୟସ ହେଇଛି, ବାହା ହେବେନି କ'ଣ କରିବେ? ବାପା
ଯଦି ଝିଅ ଏଭଳି କାମ କରୁଛି, ମୋର ମର୍ଯ୍ୟାଦା ହାନି ହେଉଛି, ମୁଁ ବଞ୍ଚି ପାରୁନି ମୋ ସମାଜରେ, right to life and dignity, life with dignity ଅଛି କି ନାହିଁ ବାପା ମାଙ୍କର?
ତାଙ୍କର ଅଛି, ତାଙ୍କ ଅଛି ଆଜ୍ଞା। ନୋ no ନୋ, ଡିଗ୍ନିଟି ଅଛି, ମୁଁ ଅଛି ମନା କରୁନି, କିନ୍ତୁ ଡିଗ୍ନିଟିକି ଆପଣ କେଉଁ ବାଟରେ ନେବେ? ଯେଉଁ ଝିଅ ବୟସରେ ପହଞ୍ଚନ୍ତି, ଭଲ ପାଇଛନ୍ତି, ସେ ବାହା ହେବେ ନା ନାହିଁ? ସେଇଟା ପ୍ରଫୁଲ୍ଲ ଭାଇ ଆଗ ବୁଝନ୍ତୁ। ବାପା ବୋଉ ସେଥିରେ ସହମତି କରିବା କଥା ଅଛି, ନ କଲେ ଯାଏ ସେ ନାହିଁ। ଏଇଟା ମ୍ୟାରେଜ ହବ ଇଣ୍ଡିପେଣ୍ଡେଣ୍ଟ ଅଫ୍ ପ୍ୟାରେଣ୍ଟସ୍, ବାପା ବୋଉଙ୍କୁ ବାଦ ଦେଇକି ବାହା ହେବାର ଅଛି।
ନାଇଁ, ସେ ନାଇଁ, ସେ ଏକଥା ଏକ, ଆରେ ତମେ ବାବୁ, ଏ ମନୋରଞ୍ଜନ ବାବୁ, ଇଏ ମହାଶୟ ମୋଟେ ସମ୍ବିଧାନ ପଢି ନାହାନ୍ତି, ଇଏ ମୋଟେ ପଢି ନାହାନ୍ତି।
ଯଦି ସେମିତି କରିବା, ବାପା ବୋଉଙ୍କୁ ବାଦ ଦେଇକି ଶୁଣନ୍ତୁ।
ଇଏ ତାଙ୍କୁ ଯୋଉଟା ସୁହାଇବ ସେ ସେଇଟା କହୁଛନ୍ତି।
ହଁ, ସେଟା ହଁ, ମୁଁ ଆଉ ପଢ଼ି ନାହିଁ।
କୋଉ ଜାଗାରେ ବାପା ମାଙ୍କର ଡିଗ୍ନିଟି ନାହିଁ?
ହଁ, ବଡ଼ କାଁ
ବାପା ମା ଯୋଉ ଝିଅକୁ ବଢେଇଲେ ତାଙ୍କର ତାକୁ କେମିତି ଭାବରେ ସେ ବାହା ଦେବେ, ଏବଂ ତାଙ୍କର ଶତ୍ରୁପକ୍ଷ 200 ମିଟର 150 ମିଟର ଦୂରରେ ଯାହା ଘର, ସିଏ ଆସିକିରି ତାଙ୍କ ଆଖି ଆଗରେ ଉକୁତେଇକି ତାଙ୍କୁ ଅପମାନିତ କରିବ, ଗାଁ ଭିତରେ ତାଙ୍କର ମର୍ଯ୍ୟାଦା ହାନି କରିବ।
ହୁଁ
ଏଟାକୁ ଯଦି ଏ ମହାଶୟ ଯଦି ଏତେ ଆଇନ ପଢିଛନ୍ତି, ଏବେ କି ଖରା ମାନେ ସେ ତ ନୁହନ୍ତି ସାନ ଲୋକ, ଛୋଟିଆ ଲୋକ ନୁହନ୍ତି ନା, ସେ ତ ଭଲଟେୟାର, ମଣ୍ଟେସ୍କ୍ୟୁ, ଗାରିବାଲ୍ଡି ଭଳିଆ ବିଶିଷ୍ଟ ଦାର୍ଶନିକ।
ହୁଁ
ସେ ମୋତେ ଦୟାକରି ବୁଝେଇ ଦିଅନ୍ତୁ ଯେ ଏଇ ଯୋଉ ବାପା ମାଙ୍କ ମନରେ ଯୋଉ କଷ୍ଟ ଦିଆଗଲା, ଜବରଦସ୍ତି ନେଇଗଲେ ତାଙ୍କ ଝିଅକୁ, ଇଏ କିଛି କରିପାରିଲେନି, ଗରିବ ଲୋକ, ଅସହାୟ ଲୋକ, ପାଠଶାଠ ପଢ଼ିନାହାନ୍ତି, ଦାଣ୍ଡରେ ଖଟିଲେ ଘରେ ଖାଇବେ, ସେ ମହାଶୟଙ୍କୁ ଯୋଉ ଅପମାନିତ କରାଗଲା, ତାଙ୍କର ମର୍ଯ୍ୟାଦା ହାନି କରାଗଲା, ଏଥିରେ କ୍ଷତିପୂରଣ କିଏ ଦେବେ? ଭଲଟେର ମହାଶୟ ଦେବେ?
ଓକେ, ଶ୍ରୀଯୁକ୍ତ ଭୋଲ୍ଟେୟାର, କ୍ୱିକଲି ଆପଣଙ୍କ ପଏଣ୍ଟ ଶ୍ରୀଯୁକ୍ତ ଭୋଲ୍ଟେୟାର।
ପାଇଁ ତାପରେ ମୁଁ ତ ପ୍ରଥମ
ହଁ, ଶ୍ରୀଯୁକ୍ତ ଭୋଲ୍ଟେୟାର, କ୍ଷତିପୂରଣ କିଏ ଦେବ? ବାପା ମାଙ୍କର ଯୋଉ କ୍ଷତି ହେଲା, ମର୍ଯ୍ୟାଦା ହାନି ହେଲା।
ସେ ଏ ପ୍ରସଙ୍ଗ, ଏ ଯେଉଁ ପ୍ରଶ୍ନ ହେଉଛି ଅପ୍ରାସଙ୍ଗିକ। ଏ ପ୍ରଶ୍ନ ଯେଉଁ ପଚାରୁଛନ୍ତି ସେ ଜାଣିନାହାନ୍ତି ବୋଲି ଏମିତି ଗୋଟେ ଚିତ୍କାର କରୁଛନ୍ତି। ଇଏ ପ୍ରଶ୍ନ ପଚାରିବା ଉଚିତ ନୁହଁ। ପ୍ରଶ୍ନ ହେଉଛି ଝିଅଙ୍କୁ ନେଇକି, ପୁଅଙ୍କୁ ନେଇକି, ଯେଉଁଠି ଲଭ୍ ଅଛି ବାହାଘର ହେବ, ଆଉ କାହା ୟା ଭିତରେ କାହା ମନ ପୋଡ଼ିଯିବ, କ'ଣ ହେବ ସେଇଟା ଅଲଗା କଥା। ବାହାଘରଟା ଦରକାର ପଡ଼ିଛି ସେ ଝିଅଙ୍କ ପାଇଁ, ସେ ପୁଅଙ୍କ ପାଇଁ। ଆମେ ଏ ମୌଳିକ କଥାଟାକୁ ନ ବୁଝିକି
ଝିଅ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଝିଅକୁ ଯଦି ବାହା କରିବା ପାଇଁ ତାଙ୍କର ଇଚ୍ଛା ଥିଲା, ସେ ତାହେଲେ ଲୋକଙ୍କ ଆଗରେ ଆଙ୍କୁ ଅପମାନିତ କରିବା ପାଇଁ ବାଜା ବଜାଇ, ଗୀତ ବୋଲି, ଡିଜେ କରି, ଆଲୁଅ ଜାଳି, ସଜସଜା କରି ଏତେ ପାଲା ସେ ତ ଯାଇଥାନ୍ତେ କଚିରେ ଯାଇକି ଚୁପ୍ କିନି କହିଲେ, ହେଲା ବାପା, ତମେ ଯଦି ବାହା ହବ ବାହା ହୁଅ, ରେଜିଷ୍ଟ୍ରେସନ କରିଥାନ୍ତେ କି ନହେଲେ ତ ପଳେଇ ଆସିଥାନ୍ତେ ଆମର ଏଠିକି ଯୋଉ ଧର୍ମ
ଆପଣ ଯାହା କହୁଛନ୍ତି ଆଇନ ସିଦ୍ଧ କଥା କହିବେ କି ନାହିଁ? ମୁଁ କେମିତି ବାହା ହେବି, କେହି ଦୁଃଖ ପାଇବ ମୋ ବାହାଘର ଦ୍ୱାରା, ଯଦି ଅନ୍ୟ ଜଣେ ଦୁଃଖ ପାଇବ, ଏଇଟା କ'ଣ ଆଇନ କହିବ ଯେ ଯଦି ଏଫଆଇଆର ଦିଆଯିବ, କାହିଁକି ମୋ ଝିଅ ବାହା ହେଲା ବାଜା ବଜେଇକିରି, ପୋଲିସ ଆସିକି ଆରେଷ୍ଟ କରିଦେବ? ପୁଅ ଝିଅଙ୍କୁ କୋଉ ଆକ୍ଟ ବଳରେ ଆରେଷ୍ଟ କରିବ? ଆପଣ ତ ଆଇନର କଥା ଦେଖିବେ ନା, ଆପଣ ସମ୍ବିଧାନକୁ କଥା କହୁଛନ୍ତି, ସମ୍ବିଧାନରେ ଲାଇଫ ଡିଗ୍ନିଟି କଥା ଲେଖା ହେଇଛି। ଆପଣ କ'ଣ ଏଇ ବେସିସରେ ଜଣଙ୍କ ନାଁରେ କେସ୍ କରିପାରିବେ? ମୋ ଝିଅ କାହିଁକି ବାହା ହେଲେ, ମୋ ଝିଅ କାହିଁକି ବାଜା ବଜେଇ ବାହା ହେଲା, କାହିଁକି ହୋମ ହେଲା, କାହିଁକି ହାତ ଘଣ୍ଟି ପଡ଼ିଲା, ଆକୁ କ'ଣ କୋର୍ଟରେ ନା ଥାନାରେ ଆପଣ ଯାଇ କେସ୍ କରିବେ?
ମୋ ଝିଅକୁ ଶୁଣନ୍ତୁ ମନୋରଞ୍ଜନ ବାବୁ, ଶୁଣନ୍ତୁ, ଘଟଣାଟା ତ ଆପଣ ସାମ୍ବାଦିକଙ୍କୁ ପଚାରନ୍ତୁ ଘଟଣାଟା କ'ଣ। ଘଟଣାଟା ଆଉ ଥରେ ସେ ଝିଅ ପଳେଇଥିଲା ଘରୁ, ତାଙ୍କ ଘରେ ନେଇ ଜବରଦସ୍ତି ରଖିଲେ, ତାପରେ ପୁଣି କୁହାବୋଲା କରି ଗାଁ ଲୋକ କହିଲେ ତାଙ୍କ ବାପା ମାଙ୍କ ପାଖକୁ ଫେରି ଆସିଲା। ପୁଣି ଏବେ 10 ଦିନ ହେଲା ତାକୁ ନେଇଯାଇଛନ୍ତି ଜବରଦସ୍ତି। ସେ ତ ଇଏ ଗରିବ ଲୋକ, କାମ କଲେ ଆସି ଚଳିବେ, ଇଏ କ'ଣ କରିବେ? କୋଉ ପୋଲିସ ତାଙ୍କ କଥା ଶୁଣିବ ଏତେ ଶୀଘ୍ର?
ନାଇଁ, ପୋଲିସ ପାଖକୁ ଗଲେ ବି କେହି ଶୁଣିବେନି, କାରଣ ତାଙ୍କ ବୟସ 18 ବର୍ଷରୁ ଅଧିକ। 18 ବର୍ଷରୁ ଅଧିକ ପୁଅ ଝିଅ କେମିତି ବାହା ହେବେ?
ସେ ମୌଳିକକୁ ଇଏ ମୌଳିକ କୋଉ ଗୋଟେ ମୌଳିକ?
ନାଇଁ ନାଇଁ, ଆବଡକ୍ସନ କରିଛନ୍ତି, ଜବରଦସ୍ତି ନେଇଯାଇଛନ୍ତି। 18 ବର୍ଷ ନାଇଁ, ସେ ତ ପୁଣି ପରୀକ୍ଷା, ଡାକ୍ତରୀ ପରୀକ୍ଷା ହେଲେ ହବ, ସାର୍ଟିଫିକେଟ ଦେଖିଲେ ହବ। ତାହା ସତ୍ତ୍ୱେ ବୟସ୍କ ଲୋକଙ୍କୁ
ସେ ଝିଅ ମନକୁ ଯାଇଛନ୍ତି ଜବରଦସ୍ତି,
ବୟସ୍କ ଲୋକଙ୍କୁ ଆବଡକ୍ସନ ହଉନି
ନା? କିଡନାପ ହେଇଛି କି ନାଇଁ ଝିଅ କହିବେ ନା ବାପା କେମିତି କହିବେ?
ସାମ୍ବାଦିକ ମାନେ ସାମ୍ବାଦିକ
କିଡନାପ ହେଇଛି କି ନାଇଁ ବାପା କହିପାରିବେନି, ଝିଅ କହିବେ। ଝିଅ ଯଦି କହିବେ ମତେ ପୁଅ କିଡନାପ କରି ନେଇ ଆସିଛି, ତାହେଲେ ସେ କଥାକୁ ଗ୍ରହଣ କରାଯିବ। ବାପା କହିବେ ମୋ ଝିଅକୁ କିଏ କିଡନାପ କରିଛି, ଝିଅ କହିବେ ନାଇଁ ମୁଁ ଇଚ୍ଛାରେ ଆସିଛି, କେସ୍ ହବ? ଆପଣ କହୁଛନ୍ତି
କାହା ଆଗରେ ଆଜ୍ଞା କହିବ?
ପୋଲିସ ଆଗରେ କହିବ। ଯଦି ଆପଣ କେସ୍କୁ ଯିବେ, ଥାନାକୁ ଯିବେ, ଆର ଚିତ୍ରଟି ଏମିତି ହବ।
ଡରେଇକି ରଖିଛନ୍ତି।
ହଁ, ଓକେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ଭୋଲ୍ଟାର, ମୁଁ ଆପଣଙ୍କୁ
ସେ କନ୍ୟା ପିତାକୁ ଡରେଇକି ରଖିଛନ୍ତି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଭୋଲ୍ଟାର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଡରେଇକି ରଖିଛନ୍ତି।
ଏ ଘଟଣାଟି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ହୁଏତ ହେଇପାରେ ବାପା ଦୁଃଖ ପାଇଛନ୍ତି, କିନ୍ତୁ ଝିଅର ଶୁଦ୍ଧିକ୍ରିୟା ବାହାଘର ବେଳେ କରିବା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ।